ତମେ ଆଜି କଣ ଜାଣିଛ କି ନାଇଁ ଲୋ?
କଣ କିଲୋ?
ଆଜି ହେଲା ରାକ୍ଷୀ ପୂର୍ଣ୍ଣିମା ଲୋ।
ହଁ।
ତମେ ମନେ କର ତମ ଭାଇକୁ ରାକ୍ଷୀ ବାନ୍ଧି ସାରିଛ?
ହ୍ୟାଲୋ।
ସତରେ?
ହଁ।
ଆଲେ ଭଉଣୀ।
ହ୍ୟାଲୋ ଭଉଣୀ।
କଣ ତୁ ବାନ୍ଧିଛୁ ନା ନାଇଁ ଲୋ?
ମୁଁ ବାନ୍ଧିଛି।
ସତରେ?
ହଁ।
ଆଲେ ଏ ସାଙ୍ଗ।
ହ୍ୟାଲୋ।
ହେଲେ ତୁ?
ମୋର ବି ସରି ଯାଇଛି ଲୋ।
ସତରେ ସରିଗଲାଣି? ତମେ ମନେ କର ଆମ ଅପାକୁ ଦେଖିଛ?
ନାଇଁ ଲୋ।
ଏମା, ତମେ ବି ଦେଖିନ?
ନା ନା।
ସେ କୁଆଡେ ଗଲା କିଲୋ?
ଏ ମା, ସେ କୁଆଡେ ଯାଇଛନ୍ତି? ମୁଁ ନା ସକାଳୁ ଖୋଜି ଖୋଜି ବିଲକୁଲ ପାଉନି ମା।
ସତରେ କିଲୋ?
ହଁ।
ଆଲେ ଭଉଣୀ ମାନେ।
ହ୍ୟାଲୋ।
ସେ ଚଣ୍ଡୀଟା ଆଜି ଆସୁ ହେଲା, ତା ସହିତ କିଏ ବି କଥା ହେବାନି।
ମୁଁ ଠିକ କହିଛ ଲୋ, ତାଙ୍କ ସହିତ କେହି ବି କଥା ହବନି।
ଆଲେ, ତାହେଲେ କଟି ରଖିବା ହେଲା।
ଏ, କଣ ହେଲା? ଏମିତି କାହିଁକି ମନ ଦୁଃଖ କରିକି ଏମିତି ମୋ ସହିତ କଥା ହଉନଲେ ସାଙ୍ଗମାନେ?
ଆଲେ।
ହଁ।
ଟାଇମ କେତେ ହେଲାଣି? ତୋତେ କଣ ଦେଖାଯାଉନି?
କଣ ହେଇଛି? ଆଜି ପରା ରାକ୍ଷୀ ପୂର୍ଣ୍ଣିମା, ଟିକେ ସଜବାଜ ହେଇ ଆଉ ଡେରି ହେଇଯାଇଛି, ସେଥିରେ କଣ ହେଲା?
ସତରେ ଲୋ?
ହ୍ୟାଲୋ ସାଙ୍ଗ।
ହ୍ୟାଲୋ।
ଏ।
ହଁ।
କଣ ହେଲା?
ଆମେ ନା ତୁମ ସହିତ ବିଲକୁଲ କଥା ହେବୁନି ଲୋ।
ହଉ ହଉ, ବାକି କଥା ପଛେ ହବା। ଆଲୋ ଏ ସାଙ୍ଗମାନେ।
ହଁ।
ଶୁଣୁଛ ନା?
କଣ କିଲୋ?
ତମମାନେ କଣ ରାକ୍ଷୀ ବାନ୍ଧି ସାରିଲଣି?
ହ୍ୟାଲୋ।
ଏ, ସତ କହୁଛ?
ହଁ।
ନା ମତେ ମିଛ କହୁଛ?
ନା ଲୋ, ଆମେ ନା ରାକ୍ଷୀ ବାନ୍ଧି ସାରିଲୁ ମ।
ସତ କହୁଛ?
ହଁ।
ଏଇ ଦେଖୁନ, ମୁଁ କଣ ଭାବିଥିଲି ମୋ ସାଙ୍ଗମାନଙ୍କଠୁ ମୁଁ ଆଗ ରାକ୍ଷୀ ବାନ୍ଧିବି ବୋଲି, ହେଲେ ମୋ ଭାଇ କୋଉଠିକୁ ଯାଇଛି ଯେ ଏବେ ଯାଏ ଘରକୁ ଫେରିନି। ଆଲେ ଏ ସାଙ୍ଗ।
ହ୍ୟାଲୋ।
ମୋ ଭାଇ କୋଉଠି ଯାଇଛି ଟିକେ ଦେଖିଲା, ସେ କୋଉଠି ଅଛି ଟିକେ ଖୋଜୁନୁ।
ତା ଠିକ ଅଛି ଲୋ।
ଠିକ ଅଛି ନା ସାଙ୍ଗ?
ଆଲେ ମା, ତମ ଭାଇ ଆସୁଛନ୍ତି ଲୋ।
ଏ, ତମମାନେ ସତ କହୁଛ ମୋ ଭାଇ ଆସୁଛି?
ଆମେ ସତ।
ଆଜି ସେ ଆସୁ, ମୁଁ ଯଦି ତା ମଜା ନ ଚଖେଇଛି ତାହେଲେ ମୋ ନାଁ ବି ଭାଗ୍ୟଶ୍ରୀ ନୁହଁ। ଆଲେ ଏ ସାଙ୍ଗମାନେ, ମତେ ଚାଲ ତମ ପଛପଟେ ଲୁଚେଇକି ରଖିଦବ।
ସତରେ ଲୋ? ହଁ। ଠିକ ଅଛି।
ଆଉ ସେ ଯଦି ପଚାରିବ ତାକୁ ଜମାରୁ ବି କହିବନି।
ହଁ।
ତାହେଲେ ଚାଲ ଚାଲ, ଶୀଘ୍ର ଚାଲ, ମତେ ଲୁଚେଇକି ରଖିଦବ।
ହଁ।
ମୋ ଅପା ତ ଏଠି କୋଉଠି ଦେଖାଯାଉନାହାନ୍ତି, ସେ ଗଲେ କୁଆଡ଼େ? ଆଜି ତ ସେ ମୋ ଉପରେ ଭାରି ରାଗି ଯାଇଥିବେ। ହଁ, ସେ ତ ଆଜି ମୋ ଉପରେ ଭାରି ରାଗି ଯାଇଥିବେ। ହେଲେ କୁଆଡ଼େ ଗଲେ ମୋ ଅପା? ଯାଏ ଦେଖେ ମୋ ଅପା କୋଉଠି।
ଏ ଭାଇ, ତମେ କଣ ଏତେ ଅପାକୁ ଡାକି ମରୁଛ ଯେ?
ଆରେ ଭଉଣୀ ବବଲି।
ହଁ।
ତମମାନେ ସବୁ ଏଠି?
ଏ ଭାଇ, ଆଜି ହେଲା ରାକ୍ଷୀ ପୂର୍ଣ୍ଣିମା, ଆମେ ଚାରି ଭଉଣୀ ଭାଇମାନଙ୍କ ରାକ୍ଷୀ ପାଇଁ ଆସିଥିଲୁ।
ଆଚ୍ଛା।
ହଁ।
ହେଲେ ମୋ ଅପାକୁ ଦେଖିଛ କିଲୋ?
ନାଇଁ।
ଦେଖିନ?
ହଁ।
ହେ ଭଗବାନ, ମୋ ଅପା ଗଲେ କୁଆଡ଼େ?
ଏ ଭାଇ।
ହଁ।
ତମେ ବି ଦେଖିନ?
ନା ଭଉଣୀ, ମୁଁ ତ ମୋ ଅପାକୁ ଏବେ ଆସିକି ଖୋଜୁଛି।
ଆମେ ବି ତ ଖୋଜୁଛୁ କୁଆଡ଼େ ଗଲେ ବୋଲିକି।
ସତରେ ତମେ ଦେଖିନ?
ନାଇଁ ଭାଇ।
ଆଲେ ଭଉଣୀ।
ହଁ।
ତୁ ଦେଖିଛୁ କିଲୋ ମୋ ଅପାକୁ?
ନା, ମୁଁ ନା ବିଲକୁଲ ଦେଖିନି ମ।
ଆଲେ ସତ କୁହ ନା।
ସତ କହିଦଉଛି ଭାଇ, ତମକୁ ବି ଥଟ୍ଟା କରେ କି?
ଏ ବବଲି ଭଉଣୀ।
ହଁ।
ସତ କହିଦେଲ, ଦେଖ ଚକୋଲେଟ କିଣିଦେବି।
ଏ ଭାଇ, ମୁଁ ସତ କହିଦଉଛି ହେଲା, ତମ ରାଣ ମ।
ଏ ତାହେଲେ ତମମାନେ ହସୁଛ କଣ ପାଇଁ?
ଏ ଭାଇ, ଆଜି ପଲା ହସର ଦିନ, ସେଥିପାଇଁ ହସି ଦଉଛୁ।
ଆଚ୍ଛା।
ହଁ।
ଆଲେ।
କଣ ହେଲା?
ତମ ମୁହଁ ହସରୁ ତ ସେ କିଛି ଜଣା ପଡୁନି।
ଏ ଭାଇ।
ହଁ।
କଣ ମୋ ମୁହଁରେ ଲେଖାଯାଇଛି କି?
ଏ ଭଉଣୀ।
ହଁ।
ତମ ମୁହଁ ହସରୁ ଜଣା ପଡୁଛି ତମ ଚାରି ଭଉଣୀ ହିଁ ମୋ ପାଖକୁ ଏଠି କୋଉଠି ଛୁପେଇ ରଖିଛ।
ଏ ଭାଇ।
ହଁ।
ତା ତମେ ନିଜେ ଖୋଜିକି ଦେଖୁନ।
ଆଚ୍ଛା।
ହଁ।
ତାହେଲେ ଠିକ ଅଛି, ମତେ ରାସ୍ତା ଦିଅ, ମୋ ପାଖକୁ ମୁଁ ନିଜେ ଖୋଜେ।
ତାହେଲେ ଖୋଜି ନିଅ ହେଲା।
ଠିକ ଅଛି ଲୋ।
ଯଦି ନ ପାଇଛ ତମକୁ ମୁଁ ଦେଖିବି ହେଲା।
ଠିକ ଅଛି। ଆଲେ ଅପା, କଣ ପାଇଁ ବି ଲୁଚୁଛ?
ଏ ଭାଇ।
ହଁ ଅପା।
ମୋ ହାତ ଛାଡ଼।
କାହିଁକି?
ଛାଡ଼ କହିଲି ନା।
ଜମାରୁ ଛାଡ଼ିବିନି।
ଛାଡ଼େ। ଏ, ତୁ କୋଉଠିକୁ ଯାଇଥିଲୁ?
ଏ ଅପା, ମୁଁ ଟିକେ ସେ ବଣ ଆଡ଼କୁ ଶିକାର ପାଇଁ ଯାଇଥିଲି, ଫେରିବାର ସମୟ ହେଇଗଲା ଅପା।
ଠିକ ଅଛି, ତୁ ଯୋଉଠିକୁ ଯାଇଥିଲୁ ସେଇଠିକୁ ଚାଲିଯା।
ଏ ଅପା, କଣ ପାଇଁ ସେମିତି କହୁଛ?
କାହିଁକି ସେମିତି କହିବିନି? ଆରେ, ଆଜି କୋଉଦିନ ତୁ କଣ ଜାଣିନି?
ହଁ ଅପା, ଆଜି ହେଉଛି ସେ ପବିତ୍ର ରାକ୍ଷୀ ପୂର୍ଣ୍ଣିମା।
ଓ, ତାହେଲେ ତୁ ଜାଣିବୁ କି ଏମିତି ଡେରି କରିଦେଇଛୁ ନା?
ଏ ଅପା, ମୋର ଭୁଲି ଯାଇଛି, ମତେ କ୍ଷମା କରିଦିଅ।
ଜମାରୁ ବି ନୁହଁ। ଏ ଭାଇ, ମୁଁ କଣ ଭାବିଥିଲି ଜାଣିଛୁ? ମୁଁ ନା ମୋ ସାଙ୍ଗମାନଙ୍କଠୁ ମୋ ଆଗ ରାକ୍ଷୀ ବାନ୍ଧିବି ବୋଲି ଭାବିଥିଲି, ହେଲେ ମୋ ସାଙ୍ଗମାନେ ସମସ୍ତେ ରାକ୍ଷୀ ବାନ୍ଧି ସାରିଲେଣି, ଆଉ ତୁ ଏବେ ଘରକୁ ଆସୁଛୁ। ଯା ଏଇଠୁ, ମୁଁ ତୋ ସହିତ ଜମାରୁ ବି କଥା ହେବିନି।
ଏ ଅପା, ସେମିତି କୁହନା ଲୋ, ମୁଁ ପରା ତୋର ଛୋଟ ଭାଇ, ତମେ କଣ ବଡ଼ ହେଇକି ମତେ କ୍ଷମା କରିପାରିବନି?
ସତ କହିଦେଉଛି, ମୁଁ ତତେ ଆଜି ଜମାରୁ ରାକ୍ଷୀ ବାନ୍ଧିବିନି।
ଏ ଅପା।
ମୁଁ ଆଉ କୋଉ ଭାଇକୁ ଯାଇକି ରାକ୍ଷୀ ବାନ୍ଧିବି, ହେଲେ ତତେ ଆଜି ଜମାରୁ ବାନ୍ଧିବିନି। ତୁ ଏଇଠୁ ଚାଲିଯା।
ଅପା।
ଯା।
ସେମିତି କୁହନା ଅପା। ଆଲୋ ଏ ଅପା, ହୋ ତୁ ହିଁ ମୋ ସୁନା ଭଉଣୀ, ଗେଲା ଭଉଣୀ, କାହିଁକି ମନ କରିଛୁ ନା? ଆଲୋ ଏ ଅପା, ସତରେ କଣ ମୋ ସହିତ କଥା ହେବନି? ହୋ ତୁ ହିଁ ମୋ ସୁନା ଭଉଣୀ, ଗେଲା ଭଉଣୀ, କାହିଁକି ମନ କରିଛୁ ନା? ମୁଁ ତୋର ସୁନା ଭାଇନା, ମୁଁ ତୋର ସୁନା ଭାଇନା। ଏ ଅପା। ତୁ ହିଁ ମୋ ସୁନା ଭଉଣୀ, ଗେଲା ଭଉଣୀ, କାହିଁକି ମନ କରିଛୁ ନା?
ହୋ ତୁ ହିଁ ମୋ ସୁନା ଭଉଣୀ, ଗେଲା ଭଉଣୀ, କାହିଁକି ମନ କରିଛୁ ନା? ମୁଁ ତୋର ସୁନା ଭାଇନା, ମୁଁ ତୋର ସୁନା ଭାଇନା, ମୁଁ ତୋର ସୁନା ଭାଇନା, ମୁଁ ତୋର ସୁନା ଭାଇନା। ମାଗିଥିଲେ ମୁଁ ଗଢ଼େଇ ଦେବି, ଚିନ୍ତା କରନା। କିଏ ଦୁଃଖ ଦେଲା, କିଏ ଗାଲି କଲା, ଲୁହ ଝରନା। ଅଭିମାନ ଆଉ କରନା, ମୁଁ ତୋର ସୁନା ଭାଇନା। ଅଭିମାନ ଆଉ କରନା, ମୁଁ ତୋର ସୁନା ଭାଇନା। ଆଲୋ ଅପା, ସତରେ ମତେ କ୍ଷମା କରିବନି ଅପା? ତୁ ହିଁ ମୋର ଏକା ବୋଲି ଭଉଣୀ ଏମିତି, ତୋର ଦୁଃଖ ଦେଖି ମୁଁ ବଞ୍ଚିବି କେମିତି? ତୋର ଦୁଃଖ ଦେଖି ମୁଁ ବଞ୍ଚିବି କେମିତି? କଥା ଦେଲି ବଞ୍ଚିଥିବା ଯାଏ ତୋ ଲୁହ ପୋଛି ଦେବି। ରାକ୍ଷୀ ତୋର ରହିଥିବ ଜୀବନେ ସାଥୀ, ରାକ୍ଷୀ ତୋର ରହିଥିବ ଜୀବନେ ସାଥୀ। ତୁଇ ତ ମୋର ସାତ ସପନ, ପିଲାଦିନ ସାଥୀ, ତୋ ହାତ ଧରି ବଢ଼ିଛି ମୁଇଁ, ବଞ୍ଚିବି କେମିତି? ଅଭିମାନ ଆଉ କରନା, ମୁଁ ତୋର ସୁନା ଭାଇନା। ଅଭିମାନ ଆଉ କରନା, ମୁଁ ତୋର ସୁନା ଭାଇନା। ଏ ଅପା, ଅପା, ସତରେ କଣ ମତେ କ୍ଷମା କରିବନି କି ରାକ୍ଷୀ ବାନ୍ଧିବନି ଅପା? ଆଲୋ ଏ ଅପା।
ଆରେ ମା ଭାଗ୍ୟଶ୍ରୀ, ସୁରେନ୍ଦ୍ର।
ବାପା, ତମେ ଏଠି?
ହେଲା ରେ ମା, ହେଲା। ମୋ ଆଶୀର୍ବାଦ ତ ସଦା ସର୍ବଦା ତୁମମାନଙ୍କ ମୁଣ୍ଡ ଉପରେ ଅଛି। ହେଲେ ମା।
ହଁ ବାପା।
ଆଜି ଭଳି ଦିନରେ ଭାଇ ଭଉଣୀ କଣ ପାଇଁ ଝଗଡ଼ା କରୁଛ?
ସେଇଟା ମତେ କାହିଁକି ପଚାରୁଛ? ତାକୁ ପଚାରୁନ।
ସୁରେନ୍ଦ୍ର।
ହଁ ବାପା।
ଆରେ ଧନ, ଆଜି ଭଳି ଦିନରେ ତୋ ଅପା ସହିତ କଣ ପାଇଁ ଝଗଡ଼ା କରୁଛୁ?
ଅପା ମୋ ଉପରେ ଭାରି ରାଗିଛନ୍ତି ବାପା। ମୁଁ ଟିକେ ସେ ବଣ ଆଡ଼କୁ ଶିକାର ପାଇଁ ଯାଇଥିଲି ବୋଲି, ଆଜି ରାକ୍ଷୀ ପୂର୍ଣ୍ଣିମା ନା, ତ ଟିକେ ଡେରି ହେଇଗଲା ଆସିବାରେ ବୋଲି ଅପା ମୋ ଉପରେ ରାଗ ରୁଷା ମନେ କରି ରାକ୍ଷୀ ବାନ୍ଧିବାରେ ମନା କରୁଛନ୍ତି ବାପା।
କାହିଁକି ରାଗିବିନି?
ଆରେ
ବାପା, ମୁଁ କଣ ଭାବିଥିଲି ଜାଣିଛ?
କଣ ଭାବିଥିଲୁ ମା?
ମୋ ସାଙ୍ଗମାନଙ୍କଠୁ ମୁଁ ଆଜି ମୋ ଭାଇକୁ ଆଗ ରାକ୍ଷୀ ବାନ୍ଧିବି ବୋଲି ଭାବିଥିଲି। ହେଲେ ମୋ ସାଙ୍ଗମାନେ ସମସ୍ତେ ରାକ୍ଷୀ ବାନ୍ଧି ସାରିଲେଣି, ଆଉ ସେ ଏତେ ସମୟ କରିଦେଇଛି ଯେ ଏବେ ଘରକୁ ଫେରି ଆସିଛି।
ବୁଝିଗଲି ମା, ବୁଝିଗଲି। ତାମାନେ ତୁ ତୋ ସାଙ୍ଗମାନଙ୍କ ସହିତ ଜିଦ୍ଦି କରିଥିଲୁ ଯେ ତୁମମାନଙ୍କ ଆଗଠୁ ମୋ ଭାଇରେ ମୁଁ ପ୍ରଥମେ ରାକ୍ଷୀ ବାନ୍ଧିବି ବୋଲି। କିନ୍ତୁ ତା ପୂର୍ବରୁ ତୋ ସାଙ୍ଗମାନେ ତାଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧିଦେଲେ ବୋଲି ଆଜି ତୋ ଭାଇ ଉପରେ ଏତେ ରାଗ, ରୁଷା, ଅଭିମାନ କରୁଛୁ।
କାହିଁକି ରାଗିବିନି? ମୁଁ ଆଉ ଆଜି ରାକ୍ଷୀ ବାନ୍ଧିବିନି, ତାକୁ କହିଦିଅ ଏଇଠୁ ପଳେଇବ।
ନାଇଁ ରେ ମା, ତୁ ସେମିତି କହନା ରେ ମା। ଆଜି ହେଉଛି ଭାଇ ଭଉଣୀର ପ୍ରେମ ମିଳନ ଦିନ। ସୁରେନ୍ଦ୍ର।
ହଁ ବାପା।
ଆଜି ତ ତୋ ଅପା ତୋ ଉପରେ ଭାରି ରାଗି ଯାଇଛି।
ବାପା।
ହଁ ରେ ଧନ।
ଅପା ମୋ ଉପରେ ସିନା ରାଗିଛନ୍ତି, ସେ ତମ କଥା ନିଶ୍ଚୟ ଶୁଣିବେ।
ତମେ ଟିକେ ଅପାକୁ ବୁଝେଇ ଦିଅ ନା, ମୋ ହାତରେ ସେଇ ଶୀଘ୍ର ରାକ୍ଷୀଟା ବାନ୍ଧିଦେବ।
ତାହେଲେ ମୁଁ ବୁଝେଇଦେବି?
ହଁ ବାପା।
ଠିକ ଅଛି ରେ ଧନ, ତୁ ଜମାରୁ ବି ଚିନ୍ତା କର ନା, ମୁଁ ତୋ ଅପାକୁ ବୁଝେଇ ଦେଉଛି।
ଠିକ ଅଛି ବାପା, ଅପାକୁ ବୁଝେଇ ଦିଅ, ମୁଁ ଏଠି।
ଆରେ ମା ଭାଗ୍ୟଶ୍ରୀ, ଏ ମା, ତୁ ତ ଜାଣିଛୁ ରେ ମା, ତୁମେ ଭାଇ ଭଉଣୀ ଯେତେବେଳେ ମା ଛେଉଣ୍ଡ ହୋଇଗଲ, କେତେ ଲାଲନ ପାଳନ କରି ମୁଁ ନିଜ ହାତରେ ତୁମମାନଙ୍କୁ ବଡ଼ ମଣିଷ କରିଛି। ତୁମମାନଙ୍କ ଏ ରାଗ ରୁଷା ଅଭିମାନ ଦେଖିଲେ ମୋ ହୃଦୟଟା ତରଳି ଯାଏ। ଭାଗ୍ୟଶ୍ରୀ, ଏ ମା, ତୁମେମାନେ ଯେତେବେଳେ ଛୋଟ ଥିଲ, ଯୋଉ ଜିନିଷ ଦେଖିଲେ ସେଇ ଜିନିଷକୁ ପସନ୍ଦ କର। ଯଦି ମୁଁ ନ ଆଣିଦିଏ, ତାହେଲେ ତୁମେ ଭାଇ ଭଉଣୀ କେତେ ରାଗ ରୁଷା ଅଭିମାନ କରି ମୋତେ ଜଳାଞ୍ଜଳି ଦେଇଦିଅ। ଆରେ ମା, ତୁମେ ଭାଇ ଭଉଣୀ ଦୁଇ ଜଣ ହେଉଛ ମୋ ଦୁଇ ହାତ, ତୁମେ ଭାଇ ଭଉଣୀ ଦୁଇ ଜଣ ହେଉଛ ମୋ ଦୁଇ ଆଖି, ତୁମେ ମାନେ ହେଉଛ ମୋ ଜୀବନ, ତୁମେ ମାନେ ହେଉଛ ମୋ ପ୍ରାଣ। ଭାଗ୍ୟଶ୍ରୀ, ମାନି ଯା ଧନ, ମୋ ସୁନା ବଦନ, ଛାଡ଼ ଅଭିମାନ, ବୋଲ ମୋର ମାନ, ଆରେ ମୋର ରତନ, ତୁମେ ମୋର ହୀରା, ମୋ ନୟନ ତାରା, ତୁମେ ଦୁହେଁ ମୋ ଜୀବନ ଧନ ରେ, ତୁମେ ଦୁହେଁ ମୋ ଜୀବନ। ମାନି ଯା ଧନ, ମୋ ସୁନା ବଦନ, ଛାଡ଼ ଅଭିମାନ, ବୋଲ ମୋର ମାନ, ଆରେ ମୋର ରତନ, ତୁମେ ମୋର ହୀରା, ମୋ ନୟନ ତାରା, ତୁମେ ଦୁହେଁ ମୋ ଜୀବନ ଧନ ରେ, ତୁମେ ଦୁହେଁ ମୋ ଜୀବନ। ମାନି ଯା ଧନ, ମାନି ଯା ମୋର କୁଣି ଧନ, ଗଳା ରତନ। ଆରେ ମା, ମାନି ଯା ମା, ତୋ ବିନା ଧନ, ତୋ ବିନା ଶୂନ୍ୟ ଏ ଜୀବନ, ରଙ୍କୁଣି ଧନ, ତୁମେ ଦୁହେଁ ମୋର ଆଲୋକ ଅନ୍ଧାର, ତୁମ ବିନା ଶୂନ୍ୟ ଜୀବନ ମୋର। ଆରେ ମୋର ସୁନା ଧନ, ତୁମେ ମୋର ହୀରା, ମୋ ନୟନ ତାରା, ତୁମେ ଦୁହେଁ ମୋ ବେନି ନୟନ ଧନ ରେ, ତୁମେ ଦୁହେଁ ମୋ ଜୀବନ।
ଏ ଭାଇ, ଆଜି ପାଇଁ ତତେ କ୍ଷମା କରିଦେଉଛି। ଆଉ ଯଦି ଏମିତି ଭୁଲ କରିବୁ, ତାହେଲେ ସତ କହିଦେଉଛି, ଆଗକୁ ମୁଁ ଆଉ ଜମାରୁ ତତେ ରାକ୍ଷୀ ବାନ୍ଧିବିନି।
ଠିକ ଅଛି ଅପା।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତୁମକୁ ମୋର କୋଟିଏ କୋଟି ପ୍ରଣାମ ପ୍ରଭୁ। ସଦା ସର୍ବଦା ଜୀବନ ଥିବା ଯାଏ ଏଇ ଭାଇ ଭଉଣୀର ଏମିତି ସମ୍ପର୍କ ହିଁ ରହିଥାଉ। ମୋ ପୁଅ ଝିଅକୁ କୁଶଳରେ ରଖିଥାଅ ପ୍ରଭୁ, କୁଶଳରେ ରଖିଥାଅ। ଆରେ ମା।
ହଁ ବାପା।
ସମୟଟା ଗଢ଼ି ଯାଉଛି ରେ ମା, ତୋ ଭାଇ ତୋ ହାତରେ ରାକ୍ଷୀ ବାନ୍ଧି ହେବା ପାଇଁ ଭାରି ବ୍ୟାକୁଳ ହେଉଛି।
ଏ ଭାଇ।
ହଁ ଅପା।
ଏଇଠିକୁ ଆସିଲୁ, ଚାଲ, ଏଥର ମୁଁ ତତେ ଖୁସି ଖୁସିରେ ରାକ୍ଷୀ ବାନ୍ଧିଦେବି।
ଠିକ ଅଛି ଅପା।
ଚାଲ। ଆରେ ଏ ସାଙ୍ଗମାନେ।
ହ୍ୟାଲୋ।
ତମମାନେ ସମସ୍ତେ ତ ରାକ୍ଷୀ ବାନ୍ଧି ସାରିଲଣି, ମୁଁ ତ ଏବେ ଯାଇ ମୋ ଭାଇକୁ ରାକ୍ଷୀ ବାନ୍ଧିନି। ତମମାନେ ଯାଅ, ମତେ ସେଇ ନଈ କୂଳରେ ଅପେକ୍ଷା କରି ରହିବ।
ଠିକ ଅଛି ମା।
ମୁଁ ତୁମମାନଙ୍କ ପାଖକୁ ରାକ୍ଷୀ ବାନ୍ଧି ସାରିକି ଶୀଘ୍ର ଫେରି ଆସିବି।
ତାହେଲେ ଚାଲ ସାଙ୍ଗ। ଏ ଭଲରେ ଯିବ। ଏ ଭାଇ, ଏଇ ଦେଖ, ମୁଁ ତୋ ପାଇଁ କେତେ ସୁନ୍ଦର ରାକ୍ଷୀଟି ଆଣିଛି। ଏଥର ମୁଁ ତତେ ଖୁସି ଖୁସିରେ ରାକ୍ଷୀ ବାନ୍ଧିଦେବି। ବାପା, ତମେ ଦେଖୁଥାଅ, ମୋ ଭାଇକୁ ମୁଁ ଖୁସିରେ ଖୁସିରେ ରାକ୍ଷୀ ବାନ୍ଧୁଛି।
ବାହ ରାଜା ବାହ, ଆମକୁ ଏ ରାଜ୍ୟରୁ ତଡ଼ି ଦେଇ ବହୁତ ଧୁମଧାମରେ ରାକ୍ଷୀ ପୁନେଇ ଉତ୍ସବଟା ମନଉଛୁ।
ଆରେ ରଞ୍ଜିତ ଲାଲା ଆଉ ଫୁଲ, ତୁମେ ଦୁଇ ଜଣ ଆଜି ଭଳି ପବିତ୍ର ଦିନରେ ମୋ ଏ ରାଜ ଦରବାରରେ ତୁମେ ଦୁଇ ଜଣ ପ୍ରବେଶ କରିଛ କାହିଁକି?
ଶୁଣ ବେ, ଆଜି ଭଳି ପବିତ୍ର ଦିନରେ ତୋ ପରିବାରଟାକୁ ମୁଁ ଅପବିତ୍ର କରିଦେବି।
ରଞ୍ଜିତ ଲାଲା, ତୁ ଯଦି ମୋ ପରିବାର ଉପରେ ଆଖି ଦୃଷ୍ଟି ପକାଉନା, ତାହେଲେ ତୋର ସେଇ ଆଖି ଦୁଇଟିକୁ ଟାଣି ଆଣି ଫିଙ୍ଗିଦେବି ରେ ମୂର୍ଖ।
କଣ କହିଲୁ? ମୋ ଆଖି ଦୁଇଟା ଫିଙ୍ଗିଦେବ? ଶୁଣ ବେ, ମୋ ରଞ୍ଜିତ ଲାଲା ଗୋପରୁ ମଥୁରା ଯାଇ ମୋରି ଲୀଳା। ମତେ ଯେ ବିରୋଧ କଲା, ମୁଁ ତାର କରିଦିଏ ଠିଆ ପାଲା। ଡିଙ୍ଗର ଥାଇ ଦାତା ଭିଲ ଧେଇ।
ରଞ୍ଜିତ ଲାଲା, ତୁ ମୋ ପୋଷା କୁକୁର, ମୋ ପୋଷା କୁକୁର ହୋଇ ମୋ ସମ୍ମୁଖରେ ବାହାଦୁରୀ ବାହାସ୍ଫୋଟି ମାରୁଛୁ। ଚାଲିଯା ମୂର୍ଖ, ଏଠାରୁ ତୁ ଚାଲିଯା।
ଏ ବିକଳାଙ୍ଗ ରାଜା ମହାରାଜା, ତୋର ପୋଷିଆ କୁକୁର ଗୋସିଆକେ ଚାବବା ଆସିଛେ। ଆଜି ତୋର ରକ୍ତ ପିଇବି ରେ ବେଟା, ତୋର ପରିବାରକେ ନାଶ କରବି।
ଫୁଲ।
ହଁ, ଫୁଲ, ସେ ଫୁଲ ନାଇଁ ନା।
ତତେ କହିଯାଉଛି।
ମନ୍ଦାର ଫୁଲ, ଦେବୀ ଦେବତା ଲାଗବା।
ତୁ ଯଦି ମୋ ପରିବାର ଉପରେ ଆଖି ଦୃଷ୍ଟି ପକାଉନା, ତାହେଲେ ମୁଁ ତୋର ଏମିତି ଅବସ୍ଥା କରିବି ଯେ ତୁ ଜୀବନରେ କେବେ ମଧ୍ୟ ଭାବିନଥିବୁ।
ବେଟା
ରଞ୍ଜିତ ଲାଲା, ତୋତେ ଭଲରେ ଭଲରେ କହିଦେଉଛି, ଏ ରାଜ ଦରବାର ଛାଡ଼ି ଚାଲିଯା।
ଶୁଣବେ,
ଆଜି ହେଉଛି ମୋ ଝିଅ ଆଉ ମୋ ପୁଅର ହସ ଖୁସିର ଦିନ। ଏଇ ହସ ଖୁସିର ଦିନରେ ମୁଁ ତୋତେ ଭଲ ଭାବରେ ବୁଝେଇ ଦେଉଛି, ଚାଲିଯା ମୋ ରାଜ ଦରବାର ଛାଡ଼ି।
ଶୁଣବେ, ସେଇଦିନ ତ ଘର ପୋଷା କୁକୁର ଥିଲି ବୋଲି ଲାଞ୍ଜ ଜାକି ଚାଲିଗଲି। ହେଲେ ଆଜି ମୁଁ ସାଜି ଯାଇଛି ଗୋଟାଏ ସଇତାନ।
ତୋତେ ଶେଷ ଥର ପାଇଁ କହିଦେଉଛି, ତୋର ଯଦି ଜୀବନ ପ୍ରତି ଲୋଭ ଅଛି ତାହେଲେ ଏଠୁ ଚାଲିଯା, ନଚେତ୍ ତୋ ଗଣ୍ଡି ମୁଣ୍ଡ ଅଲଗା କରି ତ ତୁମ ଦୁଇ ଜଣଙ୍କୁ ଯମାଳୟ ପଠାଇବି।
ବାପରେ, ମହାରାଜା ଯମାଳୟ ପଠାବା ରାଜା। ସେଦିନ କେନ୍ତାନୁ ମାଣ ମାରି ଦିଛ ଯେ ହାବା ଛାଡ଼ିଛେ। ଏ ତମର ହାବା ଛାଡ଼ବାରେ ମହାରାଜା।
ରେ ପାପୀମାନେ, ସେଇଦିନ ତୁମେମାନେ ସେଇ ଚକ୍ରଧର ସ୍ତ୍ରୀକୁ କରିଥିଲ ବଳାତ୍କାର।
ହଁ।
ମୋ ନିଜର ଆଖିରେ ଦେଖି ତୁମମାନଙ୍କୁ କଣ କ୍ଷମା କରିଦେବି? ଆରେ ତୁମେ ସେମିତି କୁକର୍ମ କରିଥିଲ, ସେମିତି ସେ ଦଣ୍ଡ ପାଇଲ। ଚାଲିଯାଅ, ଏଇ କ୍ଷଣି ମୋ ରାଜ ଦରବାର ଛାଡ଼ି ଚାଲିଯାଅ।
ଆରେ ରଞ୍ଜିତ ଲାଲା, ଇ ବିକଳାଙ୍ଗ ରାଜାକେ କରିଦେ ଠେଲା ଆରି ପେଲା। ଆରେ ହେ ଭାଗ୍ୟଶ୍ରୀକେ ଧରି କରି ପଲା।
ଏ ବାବା, ଦେଖ, ଏଇ ତମ ଭଣଜା କଣ କରୁଛି। ଆବେ, ଯଦି ଦମ ଅଛି ତାହେଲେ ଉଠା ଅସ୍ତ୍ର, ଯୁଦ୍ଧ ପାଇଁ ହେଇଯା ପ୍ରସ୍ତୁତ।
କଣ କହିଲୁ ମୂର୍ଖ? ତୁ ମତେ ଯୁଦ୍ଧ ପାଇଁ ଆହ୍ୱାନ ଦେଉଛୁ?
ହଁ ବେ।
ରେ ମୂର୍ଖ, ଭୀରୁ ନୁହେଁ ମୁଁ, କାପୁରୁଷ ନୁହେଁ ମୁଁ। ତୁ ମୋତେ ଯୁଦ୍ଧର ଆହ୍ୱାନ ଦେଇନୁ, ବରଂ ତୁ ତୋ ମୃତ୍ୟୁକୁ ନିମନ୍ତ୍ରଣ କରୁଛୁ, ନିମନ୍ତ୍ରଣ। ଠିକ ଅଛି ମୂର୍ଖ, ମୁଁ ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛି।
ତାହେଲେ ଉଠା ଅସ୍ତ୍ର।
ବାପା, ମୁଁ ଥାଉ ତମେ ଯୁଦ୍ଧ କରିବା କିଛି ଆବଶ୍ୟକ ନାହିଁ ବାପା।
ନାଇଁ ରେ ଧନ, ତୋତେ ଜାଣି ଶୁଣି ସେ ପାପୀ ସହିତ ଯୁଦ୍ଧ କରିବା ପାଇଁ ମୁଁ ଅନୁମତି ଦେଇପାରିବିନି।
ହେଲେ ବାପା, ମୁଁ ତ ଏବେ ଛୋଟ ଛୁଆ ନୁହଁ, ବଡ଼ ହେଇଯାଇଛି।
ହଁ, ମୁଁ ଜାଣୁଛି ରେ ବାପା, ହେଲେ ତୁ ଟିକେ ବୁଝିବାକୁ ଚେଷ୍ଟା କର। ସେ ପାପୀ ସହିତ ଲଢ଼େଇ କରିବା ପ୍ରଥମ କର୍ତ୍ତବ୍ୟ ହେଉଛି ମୋର, କାହିଁକି ମୁଁ ହେଉଛି ଏ କର୍ଣ୍ଣାଟକର ରାଜା, ଆଉ ନିଶ୍ଚୟ ମୁଁ ତାକୁ ଯୁଦ୍ଧରେ ପରାସ୍ତ କରି ଏଠାରୁ ବିଦାୟ କରିଛି। ଆରେ ମା ଭାଗ୍ୟଶ୍ରୀ, ତୁମେ ଭାଇ ଭଉଣୀ ଜମାରୁ ବି ଚିନ୍ତା କରନି। ସେ ଦୁଇ ଜଣ ପାପୀକୁ ମୁଁ ଉଚିତ ଜବାବ ଦେଇ ଏଠାରୁ ବିଦାୟ କରୁଛି। ତୁମେ ସେଠାରେ ରହିଥାଅ ମା, ଭାଇ ଭଉଣୀ ଦୁଇ ଜଣ ସେଠାରେ ରହିଥାଅ।
ଏଇ, କହିଲି ପରା, ଉଠା ଅସ୍ତ୍ର, ଯୁଦ୍ଧ ପାଇଁ ହେଇଯା ପ୍ରସ୍ତୁତ।
ତୁ କଣ ଲୋ ଦିଶୁଛୁ ଲୋ?
ଛି, ତତେ ଟିକେ ଲାଜ ଲାଗୁନି ଏମିତି କଥା କହିବାକୁ?
ଏ? ଶାଳୀ, ଜାଣିଛୁ ତୋ ବାପା କଣ କରିଛି? ତୋ ବାପା ମୋ ବାପା ମାକୁ ହତ୍ୟା କରିଛି। ତୋ ବାପା ମୋତେ ରାଜ୍ୟରୁ ତଡ଼ି ଦେଇଛି।
ତୁ ମିଛ କହୁଛୁ।
ନାଇଁ।
ଆଜି ମୋ ବାପା ଉପରକୁ ହାତ ଉଠେଇ ଦେଇ ବହୁତ ବଡ଼ ଭୁଲ କରିଦେଇଛୁ। ମୁଁ ତତେ ଜମାରୁ ଛାଡ଼ିବିନି।
ଆରେ, ତୁମର କଣଟା କରିବ?
କଣ କରିବି ଦେଖିବୁ।
ହଁ, କଣଟା କରିବ? ଆରେ, କଣ କରିବ? ଆବେ ଶାଳୀ, ମୋ ଦେହରେ ହାତ ଦେଇଦେଲୁନି ଯେ ମୋ ଛାତିରେ ନିଆଁ ଲଗେଇ ଦେଲୁ।
ଆବେ ମଣି ଲାଲା, ପିତାକୁ ହତ୍ୟା କରିସାରିଛୁ, ମୋ ଭଉଣୀ ପଛରେ କାଇଁ ପଡୁଛୁ ବେ?
ଏ, ତୋ ଭଉଣୀଟା ବହୁତ ସୁନ୍ଦର ଦିଶୁଛି ରେ।
ତୋ ଜମାରୁ ଛାଡ଼ିବିନି।
ଏ ଶଳା, ଗାଲ ଚିପି ଦେଲେ ଦୁଧ ବାହାରିବ, ତୁ ପୁଣି ରଞ୍ଜିତ ସାମନ୍ତ ଧମକ ଦଉଛୁ ବେ।
ବେ! ମୋଟା କଣଟା କରିବୁ ବେ?
ଏ ପିଲା ଲୁଟିଛେ ରେ।
ଏ ବୁଢ଼ୀ!
ତୁଇ ଗୁଲଛା ଘା ନାଇଁ ପାଇଲା ରେ ଧନ। ଏନ୍ତା ମାଇଚିଆ ଚାପ ଗୋଟେ ମାରିଦେବି, ତୋର ମା କ୍ଷୀର ଖିଆଟେ ବାତି କରିଦେବି।
ବେ!
ଶଳା ମେଞ୍ଚଡ଼ ଟୋକା, ମୋ ମାମୁଁ ଉପରେ ହାତ ଦେଉଛୁ?
ହଁ ବେ, ହଁ।
ଯଦି ଦମ ଅଛି ମୋ ସହିତ ଯୁଦ୍ଧ କରିକି ଦେଖ ବେ।
ତା ଠିକ ଅଛି, ତୋ ପାଖରେ ଯଦି ଶକ୍ତି ଅଛି ତାହେଲେ ମୋ ସହିତ ଯୁଦ୍ଧ କରିକି ଦେଖ।
ଏ ରଞ୍ଜିତ ଲାଲା, ଇ ପିଲାକେ ଢେକାନ ଫିଙ୍ଗଲା ପରା ଫିଙ୍ଗି ଦେତା ପା।
ଏ ବାବା!
ଆରେ ସୁନ୍ଦରୀଟାକେ ଧରିକରି ପଲା ରେ ମୋ ଧନ ଲାଲା।
ଏ ଶଳା, ତାହେଲେ ହେଇଯାଉ ବାହୁ ଯୁଦ୍ଧ।
ଅଛି ବେ।
ଦେଖ ହୋ ଦେଖ ଦୁନିଆ ବାଲା, କି ଭାବିଥିଲି କି ଘଟିଗଲା। ଦେଖ ହୋ ଦେଖ ଦୁନିଆ ବାଲା, କି ଭାବିଥିଲି କି ଘଟିଗଲା। ରାମାୟଣ କି ମହାଭାରତ ଏମିତି କଥା ଘଟି ନଥିଲା। ଯୁଗର ଦୋଷ ନା ମଣିଷର ଦୋଷ, ଉପରବାଲା ବି ଖୋଜେ ରହସ୍ୟ। ଯୁଗର ଦୋଷ ନା ମଣିଷର ଦୋଷ, ଉପରବାଲା ବି ଖୋଜେ ରହସ୍ୟ। ସମୟ ବି ଆଜି ଏହି କଥା କରେ ପ୍ରଚାର। ଭାଗ୍ୟର ଲିଖନ କିଏ କରିବ ଆନ, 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 ଭାଗ୍ୟର ଲିଖନ କେ କରିବ ଆନ? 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 ଭାଗ୍ୟର ଲିଖନ।